ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛନ୍ତି ଶିଳ୍ପର ସହର ଦାମନଯୋଡ଼ିରେ, ଯେଉଁଠି ମା କଣ୍ଟା ବାଉଁଶର ରାଣୀ ମା କଣ୍ଟା ବାଉଁଶୁଣୀ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ସେ ସିନା ଏ ବାଉଁଶ ବୁଦା ମୂଳେ ବିରାଜମାନ କରିଛନ୍ତି, କିନ୍ତୁ ସେ ଭକ୍ତବତ୍ସଳ ମା ତାଙ୍କ ଭକ୍ତମାନଙ୍କୁ ନିଜ ପଣତ କାଣିର କୋମଳ ସ୍ପର୍ଶରେ ଆଚ୍ଛାଦିତ କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବୁଲିଯିବା ମା କଣ୍ଟା ବାଉଁଶୁଣୀ। ଦର୍ଶକ ବନ୍ଧୁ, କାହିଁ କେଉଁ ଆଦିମ କାଳରୁ ଏହି ପାଖ ଆଦିବାସୀ ଗାଁ ଲୋକ ଏ ମାଆଙ୍କୁ ପୂଜା କରି ଆସୁଛନ୍ତି। ସିଏ ମା ହେଲେ ଏଇ ଗାଁ ଲୋକର ଇଷ୍ଟ ଦେବତୀ। ଆଦିବାସୀମାନେ କାହିଁ କେଉଁ ଯୁଗରୁ ମାଆଙ୍କୁ ଆରାଧନା କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି, ଜଣେ ଲୋକ କଥା ଅନୁସାରେ ଜଣେ ଶିକାରୀ ଏହି ସ୍ଥାନକୁ ଆସିଥିଲେ ଶିକାର କରିବା ପାଇଁ। ଯେତେବେଳେ ସେ ରାତ୍ରି ସମୟରେ ଏଠି ବିଶ୍ରାମ ନେଲେ, ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ମାଆଙ୍କର ଦୟାରୁ ସବୁ ବାଉଁଶ ହୋଇଯାଇଥିଲା। ତେଣୁକରି ମା ପ୍ରକୃତିକୁ ରକ୍ଷା କରୁଛନ୍ତି। ଏବଂ ଏଇ ଶିଳ୍ପନଗରର ଯେତିକି ଶ୍ରମିକମାନେ ବି ଅଛନ୍ତି, ଯେତେବେଳେ ଖଣି ଖୋଳିବା ପାଇଁ ସେମାନେ ଯାଆନ୍ତି, ସେମାନଙ୍କର ଗୋଟିଏ ବିଶ୍ୱାସ, ମା କଣ୍ଟା ବାଉଁଶୁଣୀ ତାଙ୍କର ସାହାଯ୍ୟ କରିବେ। ତେଣୁକରି ସେ ଏହି ସ୍ଥାନକୁ ଆସି ମାଆଙ୍କୁ ପୂଜା କରି ତାଙ୍କର ସିନ୍ଦୁର ଆଜ୍ଞାମାଳ ନେଇ ଯାଆନ୍ତି। ଯେତେବେଳେ ଗୋଟେ ନୂଆ ଖଣି ଖୋଳା ହୁଏ, ବିଶ୍ୱାସ ଏବଂ ଆସ୍ଥାର କଥା, ସେ ମା ଜଗତ ଜନନୀ ଶରଣ ରକ୍ଷଣୀ ଏହି ସ୍ଥାନରେ ବିରାଜମାନ କରି ଭକ୍ତମାନଙ୍କର ଦୁଃଖ ନିବାରଣ କରୁଛନ୍ତି ଏବଂ ସବୁ ସମୟରେ ପ୍ରତିଟି କ୍ଷେତ୍ରରେ ସେମାନଙ୍କର ସାହାଯ୍ୟ କରୁଛନ୍ତି ଏବଂ ବିପଦ ଆପଦରୁ ସେମାନଙ୍କୁ ରକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମନ୍ଦିରଟି ଖୋଲାରେ ଅଛି। ମା ସ୍ୱପ୍ନାଦେଶ ଦେଇଥିଲେ ଯେ ମୋ ମନ୍ଦିରକୁ କେବେ ଆବୃତ କରାଯିବନି, ସେ ଏଇ କଣ୍ଟା ଏବଂ ବାଉଁଶ ମୂଳେ ହିଁ ବିରାଜମାନ କରିବେ। ମାନେ ଏଇଭଳି ଭାବରେ ହିଁ ଭକ୍ତ ତାଙ୍କୁ ଦର୍ଶନ କରିବେ। ପୂର୍ବରୁ ଏହି ସ୍ଥାନରେ ଅନେକ ବାଘ, ହାତୀ, ଭାଲୁ ଏଇଭଳି ଅନେକ ପଶୁପକ୍ଷୀ ଆସି ମାଆଙ୍କର ଆଶୀର୍ବାଦ ଲାଭ କରୁଥିଲେ। କିନ୍ତୁ ଯେତେବେଳେ ଦାମନଯୋଡ଼ିରେ ଆମର ନାଲକୋ ହେଲା, ତାପରେ ଏହି ସ୍ଥାନକୁ ସଫା କରିବା ପାଇଁ ସରକାର ଆରମ୍ଭ କଲେ। କିନ୍ତୁ ମା ବହୁତ ଚାହୁଁନଥିଲେ ଏହି ସ୍ଥାନରୁ ସେ ଯିବେ, ତେଣୁକରି ବହୁତ ବାଧା ହୋଇଥିଲା। ଏବଂ ତାପରେ ଏହି ସ୍ଥାନରେ ମନ୍ଦିର ନ କରି ମଧ୍ୟ ଲୋକଙ୍କୁ ଆଲାଉ କରାଗଲା ଯେ ଯେମିତି ମାଆଙ୍କୁ ଦର୍ଶନ କରିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବି ଏଇ ଜୟପୁର, କୋରାପୁଟ ବା ଦାମନଯୋଡ଼ି ଆସନ୍ତି, ନିହାତି ଭାବରେ ମାଆଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବେ। ଜୟ ମା କଣ୍ଟା ବାଉଁଶୁଣୀଙ୍କର ଜୟ ହଉ।